ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ସେତେ ସରଗରମ ହେବାକୁ ଲାଗିଛି। କିଏ କୋଉଠି ମିଶ୍ରଣ ପର୍ବ କରୁଛି ତ କିଏ ସଂକଳ୍ପ ସମାବେଶ କରୁଛି। ସେହିଭଳି ଲୋକଙ୍କ ସହ ଥିବା କଂଗ୍ରେସ ଦଳ ପକ୍ଷରୁ ବସ୍ତା ବ୍ଲକ ଅଧୀନ ରାଉତପଡା ପଞ୍ଚାୟତରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। କିଛି ପୁରୁଣା କଂଗ୍ରେସ କର୍ମୀ ଓ ନୂଆ କଂଗ୍ରେସ କର୍ମୀମାନେ ମିଶି କିଭଳି ତାଙ୍କର ବିଧାୟକ ଓ ସାଂସଦ ପ୍ରାର୍ଥୀକୁ ଜିତାଇବେ ଓ ଘରେ ଘରେ କଂଗ୍ରେସର ବାର୍ତ୍ତା ପହଞ୍ଚାଇବା ପାଇଁ ଆଲୋଚନା ହୋଇଥିଲା। ଏ କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ ନାୟକ, ସୁଧାଂଶୁ ଶେଖର ଜେନା, ସତ୍ୟନାରାୟଣ ଗୁପ୍ତା, ଗଡ଼ପଦା ପଞ୍ଚାୟତ ସଭାପତି ଚକ୍ରଧର ମହାନ୍ତି, ମଦନମୋହନ ଜେନା, ପାଲିଆପାଳରୁ ଆସିଥିବା ରବି ନାରାୟଣ ମହାନ୍ତି, ରବୀନ୍ଦ୍ର ଦାସ ସହ ଅନ୍ୟ ନେତୃମଣ୍ଡଳୀ ଓ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ରାଉତପଡା ପଞ୍ଚାୟତ କଂଗ୍ରେସ ସଭାପତି ପ୍ରଦୀପ ଦେ ଅଧ୍ୟକ୍ଷତା କରିଥିଲେ।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, କାହିଁକି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆମର କଂଗ୍ରେସ ସଂଗଠନକୁ ତ୍ୱରାନ୍ୱିତ କରିବା ପାଇଁ କଂଗ୍ରେସ ପରିବାର, ରାଉତପଡ଼ା ପଞ୍ଚାୟତ କଂଗ୍ରେସ ପରିବାର ଜାନୁଆରୀ ମାସରେ ହେବା କଥା, ବ୍ୟସ୍ତତା ଭିତରେ ଆମେ ଆଜି ଫେବୃଆରୀ 11 ତାରିଖ ଆଜି। ତେଣୁ ରାଉତପଡ଼ା ପଞ୍ଚାୟତର କଂଗ୍ରେସ ପରିବାରକୁ ସମସ୍ତେ ଆମେ ଏକଜୁଟ ହେଇକି ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବା, ସଂଗଠନକୁ କେମିତି ଆଗକୁ ନେଇପାରିବା, ଲୋକଙ୍କ ସମସ୍ୟା ସହିତ କେମିତି ଜଡ଼ିତ ହେବା, ଲୋକଙ୍କ ଦୁଃଖ ସହିତ କେମିତି ଭାଗିଦାରୀ ହେବା, ଏଇଥିପାଇଁ ସବୁ କର୍ମୀ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ନେତୃତ୍ୱ ଏବଂ କର୍ମୀ ଏବଂ ମାଆମାନେ ବି ଆସିଛନ୍ତି। ସମସ୍ତେ କେମିତି ଲୋକଙ୍କ ଦୁଃଖ ସହିତ ସାମିଲ ହେବା, ଲୋକଙ୍କ ସମସ୍ୟା ସହିତ ସାମିଲ ହେବା, ଏଇ ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚୁଛେ।
ଲୋକଙ୍କ କର୍ମୀ ଭିତରେ ଆମେ ଦେଖୁଛୁ କିଛି ଉତ୍ସାହିତ ଅଛି କଂଗ୍ରେସ ପାଇଁ, ତା ବାବଦରେ କ'ଣ କହିବେ?
ଆପଣ 34 ବର୍ଷର ଯେଉଁ କ୍ଷମତା ଯେଉଁମାନେ ବିରୋଧୀ ଦଳ ନେଇଛନ୍ତି, ଶାସକ ଦଳ ଯେଉଁ ଚଲେଇଛନ୍ତି, ଆପଣ ଦେଖନ୍ତୁ ନା, ଏଠି ହେଉଛି ବନ୍ୟା ଯେତେବେଳେ ଆସୁଛି ଲୋକଙ୍କ ପାଖରେ କେହି ପହଞ୍ଚୁନି, କେଉଁ ନେତୃତ୍ୱ ପହଞ୍ଚୁନି। ଆପଣ ଯେତେବେଳେ ଦେଖନ୍ତୁ ମାନେ ବସ୍ତାର ଆମର ହେଉଛି ଚାଲିଗଲା, ହେଉଛି ମାନେ ଆମର ଆଦର୍ଶ ବିଦ୍ୟାଳୟ ଚାଲିଗଲା, ଏଠି ଗୋଟେ +2 କଲେଜ ନାହିଁ। ଆପଣ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଗୋଟେ ଦେଖନ୍ତୁ ଆପଣମାନେ, ଗୋଟେ ହେଉଛି ଗାଇନିକ୍ ସ୍ପେଶାଲିଷ୍ଟ ନାହିଁ, ମା ଜଣେ ଯଦି ଆସନ୍ନ ପ୍ରସବା ନେଇକି ଯିବା, ଗୋଟେ ଡାକ୍ତର ନାହିଁ। ଆପଣ ଜଣେ ବାଲେଶ୍ୱର ଯିବାକୁ ପଡ଼ୁଛି, 10,000 ଟଙ୍କା ଖର୍ଚ୍ଚ ହେଉଛି। ଏଇଟା ଖାଲି କଂଗ୍ରେସର ଖର୍ଚ୍ଚ ହେଉନି, ବିଜେଡ଼ିର ଖର୍ଚ୍ଚ ହେଉଛି, ବିଜେପିର ଖର୍ଚ୍ଚ ହେଉଛି, ସବୁ ଲୋକଙ୍କର ଖର୍ଚ୍ଚ ହେଉଛି। ନେତୃତ୍ୱ କାହିଁକି ଏଠି ଅଛନ୍ତି, କ'ଣ ପାଇଁ ଅଛନ୍ତି? ଏ ଦଲାଲମାନଙ୍କ ମଧ୍ୟରେ ଯେଉଁ ମାନେ ଶାସନ ଚଲେଇଛନ୍ତି, ୟା ବିରୁଦ୍ଧରେ ଆଜି 34 ବର୍ଷ ଅହଙ୍କାରୀ ଶାସନ ବିରୁଦ୍ଧରେ ଆଜି ଲଢ଼େଇ ପାଇଁ ଆହ୍ୱାନ ଚାଲିଛି। ନିଶ୍ଚିତ କଂଗ୍ରେସ କର୍ମୀ ନୁହେଁ, ଖାଲି କଂଗ୍ରେସ କର୍ମୀ ନୁହେଁ, ଏଠି ବିଜେଡ଼ି ବି ବିଜେପି ଗୋଟେ ବସ୍ତା ମାଟିର ନୂତନ ସୂର୍ଯ୍ୟାଲୋକ ପାଇଁ ସମସ୍ତେ ଏକଜୁଟ ହେଉଛନ୍ତି। ବିଜେପି ଲୋକ ବି ହେଉଛନ୍ତି, ବିଜେଡ଼ି ଲୋକ ବି ହେଉଛନ୍ତି, କଂଗ୍ରେସ ଲୋକ ସମସ୍ତେ ସମନ୍ୱୟ ଭାବରେ ଲଢ଼େଇ ଏଥର ଜାରି ରହିବ, ଦ୍ୱିଧାବୋଧ ନାହିଁ।
ରାଉତପଡ଼ା କଂଗ୍ରେସ ପରିବାରର ସଭାପତି।
ଆଜି ଯେଉଁ ବନ୍ଧୁ ମିଳନ ଆୟୋଜନ ହେଇଛି ଏବଂ ତାର ଆଭିମୁଖ୍ୟ କ'ଣ ରହିଛି?
ଏ ରାଉତପଡ଼ା ଗ୍ରାମ ପଞ୍ଚାୟତ ପରିବାରର ପ୍ରତ୍ୟେକ ଲୋକ ହେଉଛନ୍ତି ଗୋଟେ ଜଣେ କଂଗ୍ରେସ। ଏ ମାଟି, ଜଳ, ବାୟୁ, ପାଣି, ପବନ ସବୁ ହେଉଛି କଂଗ୍ରେସ। ଆଜି ଏ ବନ୍ଧୁ ମିଳନ ଉତ୍ସବକୁ ବହୁତ ମାନଗଣ୍ୟ ବ୍ୟକ୍ତି ଆସିଥିଲେ, ଆମର ବିଜନ ଭାଇ ବି ମଧ୍ୟ ଆସିଥିଲେ, ଆମ ନେତା। ମୁଖ୍ୟ ବିମୁଖ୍ୟ କିଛି ନାହିଁ, ଗୋଟେ ପୁରୁଣା କଂଗ୍ରେସ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆସିଛନ୍ତି, କିଛି ଅନ୍ୟ ଦଳର ବି ଆସିଛନ୍ତି। ତାଙ୍କୁ ଆମେ ହୁଏତ ମିଶ୍ରଣ ପୂର୍ବକ ଯେ ଅଲଗା ବିରୋଧୀ ଦଳମାନେ କହୁଛନ୍ତି ମିଶାଇବା, କିନ୍ତୁ ଆମେ ସେବା ନାହିଁ, ଆମର ମିଶ୍ରଣ ଦରକାର ନାହିଁ। କିନ୍ତୁ ଆମର ଲୋକଙ୍କ ପ୍ରତି ଭଲ ପାଇବା ଯେ ରାଉତପଡ଼ା ଗ୍ରାମ ପଞ୍ଚାୟତର କଂଗ୍ରେସ ପ୍ରତି ଯଥେଷ୍ଟ ଭଲ ପାଇବା ଅଛି। ସଂଗଠନ ଥିଲା ମଜବୁତ, ଏବେ ବି ଅଛି। ଆମର ପ୍ରତ୍ୟେକ କର୍ମୀ ଦେଖନ୍ତୁ, ଆମର ଯେତେକ ବର୍ତ୍ତମାନ କର୍ମୀ ଅଛନ୍ତି, କଂଗ୍ରେସ ପରିବାର କର୍ମୀ, ଯେକୌଣସି ମୁହୂର୍ତ୍ତରେ 24 ଘଣ୍ଟା, ଆପଣ ଦିନସାରା 24 ଘଣ୍ଟା ଯେଉଁ ମୁହୂର୍ତ୍ତରେ ଡାକିବେ ସେ ଆପଣଙ୍କ ସାହାଯ୍ୟ କରିବା ପ୍ରସ୍ତୁତ ଅଛନ୍ତି। ସେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାଙ୍କର ଭଲ ପାଇବା ଆମେ ଯୋଗୁଁ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଆଗାମୀ ଦିନରେ କଂଗ୍ରେସ ସେଠି ବହୁତ ମାତ୍ରାରେ ଲାଭ କରିବ, ଭୋଟ ଲାଭ କରିବ। ବିଶେଷ କରି ମୁଁ ଆଜି ଏଇ ସଭାରେ ମୋର ରାଉତପଡ଼ା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ କଂଗ୍ରେସ ପରିବାରର କଂଗ୍ରେସ କର୍ମୀ, ଭୋଟରମାନଙ୍କୁ ଆଜି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ କଂଗ୍ରେସ କେମିତି, ତାଙ୍କମାନଙ୍କର ମୋର ଅନୁରୋଧ, କେମିତି ଆହୁରି ବହୁମାତ୍ରାରେ କଂଗ୍ରେସ ସଂଗଠନ ସୁଦୃଢ଼ ହେବ, ଏହା ମୋର ତାଙ୍କ ନିବେଦନ। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।